Hello everyone, welcome back to our channel Biswabhagya blog. ଆଉ ମୁଁ ଆପଣମାନଙ୍କର ପ୍ରିୟର ଭାଗ୍ୟଶ୍ରୀ। ତ ଆଜି ଆମେ ବାହାରିଛୁ ଟିକେ ବୁଲାବୁଲି କରିବା ପାଇଁ ତାଳଚେର। ତ ଚାଲନ୍ତୁ ଯିବା, ଆଗ ଜମେଇକି ପେଟ ପୁରା କରିକି ଖାଇବା, ଦେନ୍ ବୁଲାବୁଲି କଥା। ତ ଆମେ ଆସିକି ପହଞ୍ଚିଗଲୁ ସୂର୍ଯ୍ୟା ଗାର୍ଡ଼େନ୍ ହୋଟେଲରେ। ତ ଚାଲନ୍ତୁ ଯିବା ଆଉ ଭିତରକୁ। ବର୍ତ୍ତମାନ ଆମର କାର୍ ପାର୍କିଂ ସରିଲା, ଆଉ ଚାଲନ୍ତୁ ଯିବା। ଆଉ ମୁଁ ଟିକେ ଏଠି ଷ୍ଟାଇଲ୍ ମାରୁଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି।
ଆମେ ଏବେ ପହଞ୍ଚିଗଲୁ ସୂର୍ଯ୍ୟା ଗାର୍ଡ଼େନ୍।
ମୁଁ ହେଇନା କାଇଁ କହୁଛ?
ଆଗେ ଶୁଣିଦବ ନା।
ମତେ ଶୁଣି ଦବ ତମେ ଖାଲି ଛନ୍ଦ ମାନ୍ଦ ଭେଣ୍ଡୁଆ କରିକି।
ହୁଁ।
ଟିକେ ଦେଖେଇ ଦିଅ।
କାଇଁ ଏଣ୍ଟ୍ରିଟା କରିବ ନା? ହଁ, ହଉ। ବସ ଟିକେ ଆଉ। କତ ଘର କଡ଼ିରେ। ହୁଁ। କଣ ଆଇଛୁ? ଟିକେ ବସା ଟିକେ।
ଦେଖ ଅଜା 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 ଅଜା।
ଏଇ ଗାଡ଼ିରେ ଟିକେ ବସା। ଏଇଥିରେ ଉଠା।
ହୁଁ, ଟିଉଁ ଟିଉଁ। ଏଇଠି ଗୋଟେ। ଚାଲ ଯିବା ଖାଇବା ତାହେଲେ।
ଇଆଡ଼େ କିଏ ଏଇଟା?
ଆଉ କିଏ ଆସନ୍ତୁ କି ନ ଆସନ୍ତୁ, କିନ୍ତୁ ଭାଇ ପାମ୍ପଡ଼ ଆମର ଫାଷ୍ଟ।
ପାଞ୍ଚଟା ଖଣ୍ଡେ ଏକାଥରେ ପାମ୍ପଡ଼ ଆଣିଛି। ଖାଇବ ପାମ୍ପଡ଼।
ତାକୁ ଦିଅ ଟିକେ ପାମ୍ପଡ଼, ମିଞ୍ଜେଇ ମିଞ୍ଜେଇ ଖୋଇଦିଅ ହେଲା।
ଏଇଠି ଟିକେ ବଢ଼େଇଲେ।
ନାଇଁ, ବସିବାକୁ ଏଠି ଗୋଟେ ଅଛି।
ଇଆଡ଼େ ହେଇ ହେଇ ହେଇ, ଇଆଡ଼େ ଇଆଡ଼େ ହେଇଛି ହେଇଛି। ତାତି ଯାଉଛି, ତାତି ଯାଉଛି ହେଟା। ତାତି ଯାଉଛି, ତାତି ଯିବ ହାତ। ନାହିଁ। ଆଉ ଗଧଉଛ ନା, ସେ ଗାଧେଇ ଦଉଛି ଛୁଆଟା କିରେ ଜାଣିଛି।
ଫାଇନାଲି ଆସିଗଲା ଆମର ଖାଇବା। ଚାଲନ୍ତୁ ଜଲ୍ଦି ଜଲ୍ଦି ସର୍ଭ କଲେ ଆମେ ଖାଇବା।
ଭୋକରେ ପୁରା ଆମ ପେଟ ଜଳିଲାଣି। ଆଉ ଆମେ ଅର୍ଡ଼ର କରିଥିଲୁ ଛତୁ, ପନିର ଆଉ ନାନ୍। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା ଆଉ।
ବାବୁନୁ, ଇଆଡ଼େ। ଖାଇବା ଷ୍ଟାର୍ଟ କର, ଜଲ୍ଦି ଜଲ୍ଦି ଖାଉ ଯିବା। ସେ କାନ୍ଦିବ ନହେଲେ। କାନ୍ଦିଲା ତ ଆଉ ତା ଡୁଙ୍ଗିକି ଦେବି, ତାକୁ ଡୁଙ୍ଗି ତାତିନି।
ଦେଖନ୍ତୁ, ଫାଇନାଲ ଆସିଲା। କୁହ, ଟେଷ୍ଟ ଅଛି କୁହ। 5 star hotel. ଭଲ ସବୁ ଖାଇବା। ହଁ। ଅଷ୍ଟଶମ୍ଭୁ, କୁଆଡୁ ଏଠି ସବୁ ଏଇଠି ଅଛି ଆଉ ଲାଗିଛି। ଏଇଠି ଆମେ ଯାଇଥିଲୁ ଫଟୋ ଉଠେଇ। ହୁଁ। ଏଇଠି ସବୁ ଢେଙ୍କାନାଳ, ଅନୁଗୁଳ ସବୁ ବୁଲିଯିବ ନା। ଏଇଠିକିନା ତ ଦଦରା ଏଠି ଭୋଜି କରିଦବା ଆଉ। ଖାଇବା ଦିଅ ଯେ ହେ କିଛି ନାହିଁ, ହେ ଖାଲି ବାଡ ବାଟି ବାଡ଼ି।
ଟିକେ ବାହାରକୁ।
ବାହାରକୁ ଯାଇପାରିବା, ସେପଟୁ ଯେମିତି ପଶିଥିଲେ ଏପଟୁ ଯେମିତି ବାହାରିବା। ଚାଲ ଯିବା। ସେ ଖାଇଲା ସବୁ, କଣ ନ ଖାଇଛି କୁହ। ଦେଖନ୍ତୁ, ବଢିଆ ଭିଉଟା ଅଛି। ରାଜବାଟି ଆଇଛୁ। ବୋଉଙ୍କ ମନସ୍କାମନା ଆଜି ପୂର୍ଣ୍ଣ ହେଲା। ତାଳଚେର ରାଜବାଟି ଦେଖିବାକୁ ଆସିଗଲୁ।
ଫାଇନାଲି ଆମେ ପହଞ୍ଚିଗଲୁ ରାଜବାଟୀରେ। ଦେଖିପାରୁଥିବେ, ଏଠି ରିଲ୍ସ ବନା ଚାଲିଛି ପଛପଟେ।
ମୋର ଦିଟା ରିଲ୍ସ ବନେଇଦବ କି? ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକି ରାଜବାଟୀରେ ଆସିଲୁ। ଚାଲୁଚୁ ଚାଲୁଚୁ ଚାଲୁଚୁ। ଏଠି ଲେଖା ହେଇଛି I love Talcher.
ରାଜା ରାଜବାଟିକି ଆସିବା ଆଗରୁ ହିଁ ଶୋଇପଡ଼ିଲେ ଶଗଡ଼ ଗାଡ଼ିରେ।
ରାଜା ରାଣୀ ଆଇଥିଲେ।
ରାଜା ରାଣୀ
ଶୋଇ ପଡ଼ିଛନ୍ତି ଆଉ।
ଆକ୍ଚୁଆଲି ଆମର ଗୋଟେ ପ୍ଲାନିଂ ଥିଲା, ଏଇଠି ଆମେ ଗୋଟେ ଆଲବମ୍ଟେ ନହେଲେ ସିରିଏଲ୍ଟେ ଗୋଟେ ଫିଲ୍ମଟେ ସୁଟିଂ କରିଥାନ୍ତୁ। ହେଲେ କ'ଣ କରିବା, ହେଲେ ଆମର ଯୋଉ ରାଜା ତ ଶୋଇପଡ଼ିଲେ, ଆଉ ରାଣୀ ଏକୁଟିଆ କ'ଣ କରିବେ? ହଁ ହଉ, ନହେଲା ନାହିଁ, ଏଇଠି ଗୋଟେ ଛିଡ଼ା ହେଇପଡ଼, ଗୋଟେ ଫଟୋଟେ ଉଠେଇଦେବା ଆଉ।
ଏଇ କାସ୍ତାରେ
ଆଜି ଡ୍ରାଇଭର ହେଇନ୍ତି।
ଏଇଟାରେ ଗୋଟେ।
ଏଇଠି ଗୋଟେ ସାନ ଗାଈଟା ଆମର ଆମ ଘର ପାଖେଇଲା। ଦେଖନ୍ତୁ ଏଇଟା କେମିତି ହଉଛି। ଫାଇନାଲି ଆମର ଆସିକିନା ପହଞ୍ଚିଲା।
ଯା।
ମୁଁ ଯିବି କି ପୁଅକୁ ଧରିଛି?
ମୁଁ ଯିବି ଓହ୍ଲେଇକି।
ଆଉ ତାଳି ତାଳି କଲୁ ବାବୁନୁ, ତାଳି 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 ତାଳି। ପୁରା ଖୁସି ହେଇଯାଉଛି ମୋ ପୁଅଟା, ବୁଲିବାଲିକିନା ଟିକେ ଆସିଲା। ଆଉ କ'ଣ କରିବୁ?
ବେଶୀ ମା ଖୁସି ହଉଛି।
ମା ଯୋଉ ଖୁସି ହଉଛି ଆଉ କୁହନି।
ଆ ଆସେ।
ସେରୁ ଏଠି କୁଲକୁଲ ହଉଛି ବସିବା ପାଇଁ।
ଏଇଟା ଦେଖିଲୁ ଟିକେ, ଏଇପଟେ ଏଇପଟେ।
ଆରେ ଦେଖନ୍ତୁ, ଆମ ସେରୁ ବି ଏଠି ବସିଲା ନୁହେଁ କି? ସେରୁ, ସେରୁ ଦେଖିଲେ ତ ସେରୁକୁ, ସେରୁ ବି ଆସିଛି ଗାଡ଼ିରେ ବସିବା ପାଇଁ, ବୁଲିବା ପାଇଁ। ଚାଲାଖିଆ ହେଇଯାଇଛି ସେରୁ ଆମର, କିନ୍ତୁ ବସିଛି କି ଖୁସି କହିଲେ ନସରେ ଖୁସି ତାର। ସୁନା ଝିଅଟେ ପରି ବସିଛି। ପୁଣି ଆଉଥରେ ଯିବା କି ବୁଲି? ହଁ। ଆଇଲୁ ସରୁଡ଼ି।
ହେଲା।
ନାଇଁ, ଆମେ ଓହ୍ଲେଇବୁନି, ଆମେ ବସିବୁ। ଏଇଟା ମଇଳା ଦେଖ କେମିତି କରିଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତେବେ like, comment, share and subscribe କରିବା ପାଇଁ ଜମାରୁ ଭୁଲିବେନି। ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ till then take care, bye bye.